ଆକ୍ସିୟମ୍ 4 ମିଶନରେ ସାମିଲ ଥିବା ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଏବଂ ଅନ୍ୟ ତିନି ଜଣ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ 18 ଦିନ ରହିବା ଏବଂ 22 ଘଣ୍ଟା ଯାତ୍ରା ପରେ ମଙ୍ଗଳବାର ପୃଥିବୀକୁ ଫେରିଆସିଛନ୍ତି। ସମସ୍ତ ମହାକାଶଚାରୀଙ୍କୁ ନେଇ ଡ୍ରାଗନ ମହାକାଶଯାନ କାଲିଫର୍ଣ୍ଣିଆର ସାନ୍ ଡିଏଗୋରେ ଅବତରଣ କରିଥିଲା। ମହାକାଶରୁ ଫେରିଥିବା ଶୁଭ୍ରାଂଶୁ ଶୁକ୍ଳାଙ୍କର ପ୍ରଥମ ଫଟୋ ଏବେ ସାମ୍ନାକୁ ଆସିଛି। ମିଶନ ପାଇଲଟ ଶୁଭାଂଶୁ ଶୁକ୍ଳା ହସ ହସ ମୁହଁରେ ଡ୍ରାଗନ ମହାକାଶ ଯାନରୁ ବାହାରକୁ ପାଦ ଦେଇଥିଲେ ଏବଂ 18 ଦିନ ମଧ୍ୟରେ ପ୍ରଥମ ଥର ପାଇଁ ଗୁରୁତ୍ୱାକର୍ଷଣ ଅନୁଭବ କରିଥିଲେ। ସମସ୍ତ ଚାରିଜଣ ମହାକାଶଚାରୀ ଡ୍ରାଗନ ମହାକାଶ ଯାନରୁ ବାହାରକୁ ଆସିଛନ୍ତି। ପ୍ରଥମେ କମାଣ୍ଡର ପେଗି ହ୍ୱିଟସନ୍ ଗନ୍ ମହାକାଶ ଯାନରୁ ବାହାରକୁ ଆସିଥିଲେ ଏବଂ ତାପରେ ମିଶନ ପାଇଲଟ ଶୁଭ୍ରାଂଶୁ ଶୁକ୍ଳା ବାହାରକୁ ଆସିଥିଲେ। ପୃଥିବୀକୁ ଫେରିବା ପରେ ଏବେ ଶୁଭାଂଶୁ ଶୁକ୍ଳା ଏବଂ ଏକ୍ସ4 ଦଳକୁ 10 ଦିନ ପାଇଁ ବିଚ୍ଛିନ୍ନ ରହିବାକୁ ପଡ଼ିବ। ଏହାପରେ ହିଁ ସେମାନଙ୍କର ସାଧାରଣ ଜୀବନ ଆରମ୍ଭ ହେବ। ରବିବାର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଅନୁଷ୍ଠିତ ବିଦାୟ ସମାରୋହରେ ଶୁଭ୍ରାଂଶୁ ଶୁକ୍ଳା କହିଥିଲେ, ପୃଥିବୀରେ ଶୀଘ୍ର ଦେଖାଯିବ। 1984 ମସିହାରେ ରାକେଶ ଶର୍ମାଙ୍କ ପରେ ଶୁକ୍ଳା ହେଉଛନ୍ତି ଦ୍ୱିତୀୟ ଭାରତୀୟ ମହାକାଶଚାରୀ ଯିଏ ମହାକାଶ ଯାତ୍ରା କରିଥିଲେ। ଆକ୍ସିୟମ୍ 4 ମିଶନ ସହିତ ଭାରତ, ପୋଲାଣ୍ଡ ଏବଂ ହଙ୍ଗେରୀ 4 ଦଶନ୍ଧିରୁ ଅଧିକ ସମୟ ପରେ ମହାକାଶକୁ ଫେରିଛନ୍ତି। ରାକେଶ ଶର୍ମାଙ୍କୁ ମନେ ପକାଇ ଶୁଭାଂଶୁ ଶୁକ୍ଳା କହିଥିଲେ ଯେ 41 ବର୍ଷ ପୂର୍ବେ ଜଣେ ଭାରତୀୟ ମହାକାଶ ଯାତ୍ରା କରିଥିଲେ ଏବଂ ସେଠାରୁ ଭାରତ କିପରି ଦେଖାଯାଏ ତାହା କହିଥିଲେ। ଶୁଭାଂଶୁ କହିଥିଲେ, ଆମେ ସମସ୍ତେ ଏବେ ବି ଜାଣିବାକୁ ଆଗ୍ରହୀ ଯେ ଉପରୁ ଭାରତ କିପରି ଦେଖାଯାଏ। ଆଜିର ଭାରତ ମହତ୍ୱାକାଂକ୍ଷୀ ଦେଖାଯାଉଛି। ଆଜିର ଭାରତ ନିର୍ଭୀକ ଦେଖାଯାଉଛି। ଆଜିର ଭାରତ ଆତ୍ମବିଶ୍ୱାସୀ ଦେଖାଯାଉଛି। ଆଜିର ଭାରତ ଗର୍ବରେ ପରିପୂର୍ଣ୍ଣ ଦେଖାଯାଉଛି। ଏ ସମସ୍ତ କାରଣ ପାଇଁ ମୁଁ ପୁଣି ଥରେ କହିପାରିବି ଯେ ଆଜିର ଭାରତ ଏବେ ବି ସାରେ ଜହାଁ ସେ ଆଚ୍ଛା ଦେଖାଯାଉଛି। ପୃଥିବୀରେ ଶୀଘ୍ର ଦେଖାଯିବ।